ସାମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମରେ 2 ଦିନ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ। ସାମ୍ଭାବ୍ୟ ବାତ୍ୟା ମୋନ୍ଥା ପାଇଁ ଗଞ୍ଜାମରେ 2 ଦିନ ପର୍ଯ୍ୟନ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ବନ୍ଦ ରହିବ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଏନେଇ ସୂଚନା ଦେଇଛନ୍ତି। ଅକ୍ଟୋବର 27 ଓ 28ରେ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ସମସ୍ତ ପର୍ଯ୍ୟଟନ ସ୍ଥଳୀ ଆସନ୍ତା 3 ଦିନ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଗୋପାଳପୁର, ସୋନପୁର ବେଳାଭୂମି ମଧ୍ୟ ବନ୍ଦ ରହିବ। ଗଞ୍ଜାମ ଜିଲ୍ଲାରେ ଆସନ୍ତାକାଲି ହେବାକୁ ଥିବା ଜନ ଅଭିଯୋଗ ଶୁଣାଣି ମଧ୍ୟ ବନ୍ଦ ରହିବ।
ସମୁଦ୍ର କୂଳ ଅଞ୍ଚଳ ଗୁଡ଼ାକ ପର୍ଯ୍ୟଟକମାନଙ୍କ ପାଇଁ ମନା ରହିବ ଆସନ୍ତା 3 ଦିନ ପାଇଁ ଏବଂ ଆସନ୍ତାକାଲି ଏବଂ ପରଦିନ ପାଇଁ ଆମେ ସ୍କୁଲ, ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରଖିବା ପାଇଁ ଅର୍ଡ଼ର ଦେଇଛୁ। ଏବଂ ଆସନ୍ତାକାଲି ଯେଉଁ ଜନଶୁଣାଣି ହେବାର ଥିଲା ବ୍ରହ୍ମପୁରଠାରେ, ସେଇଟା ମଧ୍ୟ ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଅଛି ଏବଂ ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ ସମସ୍ତ ପ୍ରସ୍ତୁତିକରଣରେ କାଲିଠୁ କାମ କରିବେ, ସେଥିପାଇଁ ଜିଲ୍ଲାସ୍ତରୀୟ ଏବଂ ଗ୍ରାମ ପଞ୍ଚାୟତ ସ୍ତରୀୟ ଯେଉଁ ଜନଶୁଣାଣି ଅଛି ସେଇଟାକୁ ମଧ୍ୟ ଆମେ ପୋଷ୍ଟପୋନ୍ କରୁଛୁ।